ରାମ ବରାଳ ଆପଣଙ୍କୁ ସ୍ୱାଗତ କରୁଛି ଡ୍ରିମ୍ସ ରାଇଡର ନ୍ୟୁଜ୍କୁ। ଆଜି ଆମେ ଅଛୁ ଜିରୋ ଗ୍ରାଉଣ୍ଡ କେନ୍ଦୁପଲ୍ଲୀ ଗ୍ରାମରେ। କେନ୍ଦୁପଲ୍ଲୀ ଗ୍ରାମରେ କିଛି ଏମିତି ଆଜି ସମସ୍ୟା ଦେଖାଯାଇଛି, ଯାହାକି ପାଖରେ ଥିବା ଏଇ ଯେଉଁ ମଦୀରା ନାଳ, ଏ ନାଳଟି ଆଜି ଉଥରିକି ଗାଁ ଭିତରକୁ ପଶିବାକୁ ଚେଷ୍ଟା କରିଛି। ଆଉ କ'ଣ ପାଇଁ ଏ ନାଳ ଉଥୁରିଲା, ଆମେ ପଚାରି ବୁଝିବା ପାଖ ବ୍ୟକ୍ତିତ୍ୱମାନଙ୍କୁ। ହେ ଆପଣ ଚଳିଲେ ନା ବହୁତ ବର୍ଷ ହେଲାନି ପାଖାପାଖି, କେମିତି କ'ଣ ଆପଣ ଏ ଘର ପାଖକୁ ପାଣି ଆସିଲା କ'ଣ ପାଇଁ?
ବର୍ଷା ହେବାରୁ ଯେଉଁ କେତେ ଜୋର ପାଣି ଆସିଲା, ଜୋର ପାଖରେ ଥିଲା। ଆମେ ଆସିବା ଦିନଠୁ ଏମିତି ଚାଡ଼ି ନଥିଲୁ ହେଉଛି ବୋଲି। ଏଇଥରକା ହେଇଛି ଯେ ପାଣି ଆସିଛି ଯେ କମ ବାଟ, 500 ମିଟର ବାଟରୁ ଆସିଛି ଯେ ଆମ ଘର ଭିତରେ ପଶିଛି। ତାପରେ ମେଘ ହେଇନି। ଆଜି ବେଷ୍ଟ ଘର ଖଣ୍ଡ ମୁଁ କରିଥିଲି, ମୋ ଘର ଖଣ୍ଡ ଲିକେଜ ହେଇନି, ଗଳୁଛି। ମୁଁ ହାଣ୍ଡି ଡେକ୍ଚି ପତେଇକିନି, ନାତି ନାତୁଣୀ ହେଇନା, ମୁଁ ହାଣ୍ଡି ଡେକ୍ଚି ପତେଇକିନି ରହିଛି। ସବୁ ତିନ୍ତି ଯାଇ ଭେଜି ଯାଇଛି ଲୁଗାପଟା ସବୁ।
ମୁଁ ଗୀତାଞ୍ଜଳି ଭୋଇ, କେନ୍ଦୁପଲ୍ଲୀ ଗ୍ରାମ, ଭୁବାଣୀ ପଞ୍ଚାୟତ। ଆମେ ପ୍ରାୟ ଛୋଟରୁ ଆଜିକି 36 ବର୍ଷ ହେଲା ଚଳିଲୁଣି, ଏଇଭଳିଆ ଘଟଣା କେବେ ଦେଖିନଥିଲୁ। ଯେହେତୁ ଥର୍ମାଲ ପ୍ଲାଣ୍ଟ ଜାକି ଡ୍ୟୁଟି କଲା ଦିନଠୁ ଜୋରକୁ ଆମର ଜାକି ଦେବାରୁ ପାଣିଟା ପଛକୁ ଟହଲା ମାରି ସମ୍ପୂର୍ଣ୍ଣ ଆମ ଗାଁକୁ ବୁଡ଼େଇ ଦେଲା।
ମାନେ ଆପଣଙ୍କ କହିବା ଅନୁସାରେ ଯୋଡ଼ଟାକୁ ଯେତେବେଳେ ସେମାନେ ମାଟି ପକେଇକି ସଂକୀର୍ଣ୍ଣ କରିଦେଇଛନ୍ତି, ତେଣୁ ପାଣିଟା ଯାଇପାରୁନି, ପାଣିଟା ପଛକୁ ଟହଲା ମାରିକି ଆଚ୍ଛା, ଏଠି ଘର ଭାଙ୍ଗିଛି କାହାର?
ଯାଇପାରୁନି, ପଛକୁ ଟହଲା ଗାଁକୁ ଆମର ଆସିଲା।
ଆମ ଘର।
ଆପଣଙ୍କର ଘର ଭାଙ୍ଗିଛି କାହାର?
ମୁଣ୍ଡା ଭୋଇ।
ଆମେ ବୁଢ଼ାବୁଢ଼ୀ ଥିଲୁ ଏ ଘରେ। ଆପଣ ଆଉ କଣ ସିଆଡ଼େ ଯାଇପାରିଲୁନୁ, ରାତିରେ କ'ଣ କରିବୁ? ଆମେ ବୁଢ଼ାବୁଢ଼ୀ ଏ ଘରେ ଶୋଇଦେଲୁ କି ବସି ବର୍ଷା ଦେଖି ଉଠିକିରି ବଇଲୁ, କିଛି ତିନ୍ତି ବୁଡ଼ିକିରି ଲୁଗାପଟା। ଆଉ ସକାଳ ପାଇଲେ ଆଉ କ'ଣ କରିବୁ? ଆମେ ଆସିକିରି ଏଇ ରାସ୍ତା କରେ ରହିଲୁ। ଆଉ କିରା କରିବୁ ଆଉ ଆପଣ କେମିତି?
ମାନେ ଯୋଡ଼ ପାଣିଟା ଆପଣଙ୍କ ଘରକୁ ପଶି ଯାଇଛି?
ତୁଡ଼ି ଦେଇକିରି ଘରକୁ ପଶି ଯାଇନ ବି ଅଛି ପାଣି।
ହଉ, ଚାଲନ୍ତୁ ଦେଖିବା, ଆମେ ଆପଣଙ୍କ ଘର ଦେଖିବା। ଆପଣଙ୍କ ନାଁଟା କ'ଣ ଝିଅ?
ଗୀତା ଭୋଇ।
କ'ଣ ସମସ୍ୟା ହେଇଛି ତମର?
ମୋର କିଆରୁ ବିଲ ନାଗି ତଳି ପକେଇଥିଲି ଧାନ ରୋଇବା ନାଗି ଯେ ବିଲରେ ତଳି ବୁଡ଼ିଗଲା, କାଠ ଭାସିଗଲା, କାଉଁସି ଭାସିଗଲା, କୂଅଟି ଆମର ପାଣି ଖାଉଥିଲୁ ହେଟିରେ ପାଣି ଫୁଲ ହେଇକିରି ବୁଡ଼ି ଯାଇଛି।
ମାନେ ନଦୀ ପାଣି ଆସିକି କୂଅ ଭିତରେ ପଶି ଯାଇଛି?
ହଁ, ନାଳ ପାଣି ଜୋର ଛୋଟ କରିଦେଇଛି ଯେ ଟୁଡ଼ି ଦେଇଛି ଯେ କୂଅ ପାଣି ଯୋଉ କୂଅରେ ପଶି ଯାଇଛି, ତଳି ଆମର ବୁଡ଼ି ଯାଇଛି, କାଠ ଭାସିଗଲା, କାଉଁସି ଭାସିଗଲା। ଆଉ କେ ହଁ ଯାଇ କୂଅଟା ଫଟୋ ଉଠେଇବେ ତ କହିଲି ଆସ ଉଠେଇ ଦିଅ, ଆଉ ମେଘ ଆଇଲାଣି ଏବେ।
ଏଟା ସୁଷମା ଘର ଦେଖୁନ, ଏଇଟା ଏଇଠି ଆଡ଼େ ଘର ଆଡ଼େ ମାନେ ଏଠି ଆଡ଼େ ମାନେ ଦେଖୁନ, ଏଠି ବାରି ଆଡ଼େ ମାନେ ଏଠି କାଠ ପତ୍ର ଏଠି ଦେଖୁନ।
ରାତିରେ ଏଇଠି ଆମେ ବୁଢ଼ାବୁଢ଼ୀ ଯାହା ଆମର ରୁହା ରୁହି, ଏମିତିରେ ଆଉ କୋଉଠି ରହିବୁ?
ଏଇନେ ପାଣିଟା ଛିଡ଼ି ଯାଇଛି?
ହଁ, ଏତିକ ଜାଗା ଫୁଲ।
ଏସବୁ ପାଣି ଥିଲା ନାଇଁ? ଏଗୁଡ଼ା ପାଣି?
ଏଟା ଫୁଲ, ଏଇଟା କକେଇ କାଟିଛି, ଏଇଟା କାଟିଲେ।
ଏଇଠି ଜୟ ଏଠିକି ମାନେ ଅଛି ପାଣି।
ଏଇଟା ବନ୍ଧେଇଲୁ ଯେ ଛିଡ଼ିଲାକୁ।
ମାନେ ଏମିତି ଭାଙ୍ଗିଦେଲା ନାଇଁ?
ହଁ, ପୁରା ହେରା ହେଇକିରି ଏଠୁ ଟିକେ ଛିଡ଼ିଲାକୁ ହେରା ହବ, ପାଣି ନବୁ ପୁଣି କେମିତି?
ସବୁ କେମିତି କାନ୍ଥ।
ଏଗୁଡ଼ା ସବୁ କାନ୍ଥ ଭାଙ୍ଗି ଯାଇଛି ନାଇଁ କି? ମାନେ ଇଆଡ଼େ ବି ସବୁ ପାଣି ଆସିଥିଲା।
ଦେଖାଯାଉ ନାହିଁ, ସେଇ ରୋଷେଇ କରିବାକୁ ଆଜି ଆମର ସେ ଆଉ କୋଉଠି କି ସେଇ ଘାରୁ।
ନାଇଁ, ସେଠି ତ ବର୍ଷା ପାଣି ପଶିଥିବ। ହଁ, ଏଇଗୁଡ଼ାକ ହଉଛି ନଦୀ ପାଣି, ଆପଣଙ୍କର ଯୋଉ ନାଳ ପାଣିଟା ଆସିଛି।
ଘରଟା ଭାଙ୍ଗିଛି ଦେଖିବନି ମୋର ନା ଘର।
ହେବନି କିଛି ଆଉ। ଏମିତି ଆସ ପୁଣି ଆଡ଼େ।
ଚାଲ ଚାଲ ଚାଲ।
ଧାନ ବସ୍ତା। ଆସ ପୁଅ, ଆମ ରୋଷେଇ ଘର ଦେଖିବ।
ହଉ, ବର୍ତ୍ତମାନ ଏଇଠି ରୋଷେଇ କରୁଛନ୍ତି ଆସିକି ନାଇଁ କି?
ହଁ, ଏଠି ଚୁଲି ରୋଷେଇ କରୁଛି ଏଇଟା। ରୋଷେଇ କରୁନି, ଏଇଟା ଆମର ହେଇଛି ବୁଢ଼ା ବୁଢ଼ୀ ଶିଖୁଛି। ଆଉ କି ଡାକୁଛି ତମକୁ ଏତେ ଆଟ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।